ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଆରମ୍ଭ ହୋଇଛି ଜଳଯୁଦ୍ଧ। ପାକକୁ ପାନେ ଦେବାକୁ ସିନ୍ଧୁ ନଦୀ ପାଣି ଉପରେ ଭାରତର କଟକଣା ଲଗାଇଛି ଏବଂ କାଶ୍ମୀରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏବେ ସ୍ଥିତି ପରଖିଛନ୍ତି କନକ ନ୍ୟୁଜ୍ର ଟିମ୍। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ମଧ୍ୟ ଡହଳ ବିକଳ ହେବ। ଭାରତ ଓ ପାକିସ୍ତାନ ଭିତରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ଏକ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା ବୋଲି କୁହାଯାଏ। ଏହାର ଉଦ୍ଦେଶ୍ୟ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ଭିତରେ ସୁଷମ ବଣ୍ଟନ ହୋଇପାରିବ। ସିନ୍ଧୁ ନଦୀ ପ୍ରଣାଳୀରେ 6ଟି ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ। ତେବେ ସିନ୍ଧୁ ନଦୀକୁ ନେଇ ଯେତେବେଳେ ବିବାଦ ବଢ଼ିଛି, ସେତିକିବେଳେ ସିନ୍ଧୁ ନଦୀ ଆଜି ବିତର୍କର ବିଷୟ ହୋଇଛି। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ରଣନୀତିକ ନିଷ୍ପତ୍ତି ଭବିଷ୍ୟତରେ ସିନ୍ଧୁ ନଦୀ ଜଳ ବ୍ୟବସ୍ଥାର ବ୍ୟବହାର କରିବା ପାଇଁ ନୂଆ ବିକଳ୍ପ ସୃଷ୍ଟି କରିବ। ସୀମାରେଖାରେ ଗୁଳି ବିନିମୟ ଭିତରେ ସିନ୍ଧୁ ସନ୍ଧି ନୂଆ ଏକ ଯୁଦ୍ଧର ସଂକେତ ପ୍ରଦାନ କରୁଛି। ଜଳ ଯୁଦ୍ଧ ଦ୍ୱାରା ଦେଶରେ ଭାରତ ପାକିସ୍ତାନ ଛିଡ଼ା ହୋଇଥିବା ବେଳେ ଗ୍ରାଉଣ୍ଡରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍।
ଏ ହେଉଛି ସେଇ ସିନ୍ଧୁ ନଦୀ। ସନ୍ଧିକ୍ଷଣରେ ସିନ୍ଧୁ ନଦୀର ସନ୍ଧି ପହଞ୍ଚିଛି ଆଉ ଏଇ ନଈରେ ଲାଗିଛି ନିଆଁ। ଆରମ୍ଭ ହୋଇଛି ଜଳକୁ ନେଇ ଯୁଦ୍ଧ। ଭାରତ ପାକିସ୍ତାନର ଜୀବନ ଜୀବିକା ବର୍ତ୍ତମାନ ନିର୍ଭର କରୁଛି ଏଇ ଜଳ ଉପରେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ସିନ୍ଧୁ ନଦୀର ଜଳରେ ଯୁଦ୍ଧ ଆରମ୍ଭ ହୋଇଛି ଆଉ ଭାରତ ପାକିସ୍ତାନ ଦେଖୁଛନ୍ତି ଜଳତତ୍ତ୍ୱର ଆଗାମୀ ଦିନର ଭୟାବହ ଜୈବ ବିବିଧତାର ଜୀବନ କିପରି ଧ୍ୱଂସ ପାଇବାକୁ ଯାଉଛି। ହେଲେ ଏହାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। କେତେ ଦିନ ଚାଲିବ ଏଇ ସନ୍ଧିକ୍ଷଣରେ ସିନ୍ଧୁର ସନ୍ଧି, ତାହା ହୁଏତ ଭବିଷ୍ୟତକୁ ଜଣା ନାହିଁ। କିନ୍ତୁ ଜଳକୁ ନେଇ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ତାହାର ପରିଣାମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟଙ୍କର ରୂପ ନେବାକୁ ଯାଉଛି। ସିନ୍ଧୁ ନଦୀର ଗ୍ରାଉଣ୍ଡ ଜିରୋରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ।
ତେବେ ବିଭୂତି ଆପଣଙ୍କୁ ଦେଖାଉଥିଲେ କି ସିନ୍ଧୁ ନଦୀ ଦୁଇ ଦେଶ ଭିତରେ ବର୍ତ୍ତମାନ ଏ ନଦୀକୁ ନେଇକି जो ତାତି ଦେଖିବାକୁ ମିଳିଛି ଏବଂ ଇଣ୍ଡସ୍ ରିଭର ୱାଟର ଟ୍ରିଟି ଯାହା ରହିଥିଲା ଏବଂ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଟ୍ରିଟି ହେଇଥିଲା। ବର୍ତ୍ତମାନ ଭାରତ ଏ ବଡ଼ ନିଷ୍ପତ୍ତି ନେଇଛି, ରଦ୍ଦ କରିବା ସହିତ ଟ୍ରିଟିକୁ ଭାରତ ପାକିସ୍ତାନକୁ ଏକ ନାଲି ଆଖି ଦେଖାଇଛି କି ଭାରତ ଆଉ ମୁଣ୍ଡ ନୁଆଇବା ପରିସ୍ଥିତିରେ ନାହିଁ, କୌଣସି ବି ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ହୋଇ ରହିଛି। ଏବଂ ପ୍ରଥମ ପଦକ୍ଷେପ ଭାରତର ପହଲଗାମ ଆକ୍ରମଣ ପରେ ସେ ହେଉଛି ଇଏ ରଣନୈତିକ ବା ଡିପ୍ଲୋମାଟିକ ଏ ଯେଉଁ ରଣନୀତି ରହିଛି ଭାରତର, ପାକିସ୍ତାନ ଉପରେ ଶକ୍ତ ପ୍ରହାର ଦେଇଛି ଏବଂ ପାକିସ୍ତାନ ଏହାକୁ ନେଇକି ଯୋଉଠି ବିଚଳିତ ରହିଛି, ପରବର୍ତ୍ତୀ ପଦକ୍ଷେପ ପାକିସ୍ତାନର କ'ଣ ହେବ ତାକୁ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟାନବାଜି କରୁଛନ୍ତି ତାଙ୍କର ନେତା ଓ ମନ୍ତ୍ରୀ। ଠିକ୍ ସେଭଳି ସମୟରେ ଭାରତର ଇଏ ବଡ଼ ଆକ୍ସନ ଏବଂ ଇଏ ଯୋଉ ନଦୀ ଆପଣ ଦେଖୁଛନ୍ତି ସିନ୍ଧୁ ନଦୀ, ଯାହା ପାକିସ୍ତାନକୁ ପରବର୍ତ୍ତୀ ସମୟରେ ଏକ ବଡ଼ ହିସାବ ଦେବାକୁ ପଡ଼ିବ, ଯାହାର ସାମ୍ନା କରିବାକୁ ଯାଉଛି ଭବିଷ୍ୟତରେ ପାକିସ୍ତାନ। ଏବଂ ଏ ଟ୍ରିଟି ରଦ୍ଦ ହେବା ସହିତ ପାକିସ୍ତାନ ବ୍ୟାପକ ଭାବେ ପ୍ରଭାବିତ ହେଉଛି ପରବର୍ତ୍ତୀ ସମୟରେ, କାରଣ ପାକିସ୍ତାନର 80% ଏଗ୍ରିକଲଚର ବା କୃଷି ଏବଂ ଇଏ ସିଧାସଳଖ ପ୍ରହାର ପାକିସ୍ତାନର ଇକୋନୋମି ବା ଅର୍ଥନୀତି ଉପରେ, ଯୋଉଠି 80% କୃଷି ପ୍ରଭାବିତ ହେବାକୁ ଯାଉଛି ଯେତେବେଳେ ସିନ୍ଧୁ ନଦୀର ଜଳ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନକୁ ବନ୍ଦ ହେବାକୁ ଯାଉଛି। ଏବଂ ଏ ଟ୍ରିଟି ରଦ୍ଦ ହେବା ପରେ ପାକିସ୍ତାନ ଏବେ ବିଚଳିତ ଅବସ୍ଥାରେ ରହିଛି କି ଏହାର ସାମ୍ନା ବା ମୁକାବିଲା କେମିତି କରାଯାଇପାରିବ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି ସ୍ଥିତି ପରଖିବା ପାଇଁ, ଯୋଉ ସିନ୍ଧୁ ନଦୀକୁ ନେଇକି ଗତ 5 ଦିନ ହେଲାଣି ଚର୍ଚ୍ଚା ଏବଂ ଭାରତ ଏଭଳି ଏକ ପଦକ୍ଷେପ ନେବ, ରଣନୀତି ଭାରତର ଡିପ୍ଲୋମାଟିକ ସ୍ତରରେ ଯାହା ପାକିସ୍ତାନକୁ ବର୍ତ୍ତମାନ ସମୟରେ ବିଚଳିତ କରିଛି ଏବଂ ବାସ୍ତବରେ ଭାରତ କେବେ ଏମିତି ଏକ ନିଷ୍ପତ୍ତି ନେବ ଏକଥା ପାକିସ୍ତାନ ଚିନ୍ତା କରିନଥିବା ବେଳେ ଭାରତର ସିଧାସଳଖ ମେସେଜ ଯେ କେହି ଶତ୍ରୁ ରାଷ୍ଟ୍ର ଭାରତକୁ ଦେଖିବେ, ଭାରତ ଉପରେ କୁଦୃଷ୍ଟି ପକେଇବେ, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଅଶାନ୍ତି ସୃଷ୍ଟି କଲେ ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସିଧାସଳଖ ମେସେଜ ପାକିସ୍ତାନକୁ ଏ ଟ୍ରିଟି ରଦ୍ଦ କରିବା ପରେ। ସିନ୍ଧୁ ନଦୀକୁ ନେଇକି ଗତ 5 ଦିନ ଧରି ଯେଉଁ ଚର୍ଚ୍ଚା ହେଉଛି, ପାକିସ୍ତାନର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କଥା କୁହନ୍ତୁ କିମ୍ବା କୃଷି କଥା କୁହନ୍ତୁ, ମୁଖ୍ୟତଃ ନିର୍ଭରଶୀଳ ସିନ୍ଧୁ ନଦୀ ଉପରେ। ଏବଂ ଯଦି ଏ ନଦୀର ଜଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉଛି ପାକିସ୍ତାନକୁ, ତାହେଲେ ପାକିସ୍ତାନ ବ୍ୟାପକ ଭାବେ ଅର୍ଥନୈତିକ ସ୍ତରରେ ପ୍ରଭାବିତ ହେବାକୁ ଯାଉଛି। ସେପଟେ ଅନ୍ୟପଟେ ଏ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କଲା ପରେ ଚର୍ଚ୍ଚା ଭାରତରେ ବି ହେଉଛି। ଭାରତ ନିଷ୍ପତ୍ତି ତ ନେଇଗଲା କି ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯିବ, କିନ୍ତୁ ପାଣି ଗୁଡ଼ିକ କେମିତି ୟୁଟିଲାଇଜ କରାଯିବ ଭାରତରେ? ଭାରତରେ ଏ ପାଣି ରୋକିବା ପାଇଁ ବାସ୍ତବରେ ସେଭଳି କିଛି କରିଛି କି? ପୂର୍ବରୁ ଗତକାଲି ସମୀକ୍ଷା ବୈଠକ ମଧ୍ୟ ଥିଲା ଏବଂ ଜଳମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ କି ସିନ୍ଧୁ ଜଳକୁ କୋଉ କୋଉ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ। ସର୍ଟ ଟର୍ମ ପ୍ଲାନ୍ ରହିଛି, ମିଡ୍ ଟର୍ମ ପ୍ଲାନ୍ ରହିଛି ଏବଂ ଲଙ୍ଗ ଭିଜନ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଜଳ ଚୁକ୍ତି ରଦ୍ଦ କରାଗଲା ପରେ ଇମିଡିଏଟ୍ ଆକ୍ସନ ଭାରତର କ'ଣ ରହିବ, କିଭଳି ଜଳଗୁଡ଼ିକ ଗଚ୍ଛିତ ରଖାଯାଇପାରିବ, କୋଉଠିକି ଡାଇଭର୍ଟ କରାଯାଇପାରିବ, ତାକୁ ନେଇକି ଭାରତ ସରକାର କ'ଣ ଚିନ୍ତା କରୁଛନ୍ତି? ଗୋଟିଏ ପଟେ ପାକିସ୍ତାନକୁ ତ ସୁଖା ରଖାଯିବ, ପାକିସ୍ତାନ ତ ପ୍ରଭାବିତ ହେବ, କିନ୍ତୁ ଭାରତର ପ୍ଲାନ୍ ବି କ'ଣ ରହିଛି? ସେପଟେ ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଆପଣଙ୍କୁ କନକ ନ୍ୟୁଜ ଦେଖାଉଛି କି କିଭଳି ସିନ୍ଧୁ ନଦୀ, ଯୋଉ ସିନ୍ଧୁ ନଦୀ ଚାରି ଚାରିଟି ଯୁଦ୍ଧ ଭାରତ ପାକିସ୍ତାନ ଭିତରେ ଦଶନ୍ଧି ଦଶନ୍ଧି ଭିତରେ ଦେଖିଛି, ଯାହାର ମୁଖ ସାକ୍ଷୀ ରହିଛି ସିନ୍ଧୁ, ସେଇ ସିନ୍ଧୁ ନଦୀକୁ ନେଇକି ଆଜି ଚର୍ଚ୍ଚା କରାଯାଉଛି। ଏବଂ ଚର୍ଚ୍ଚା ଏଇଥିପାଇଁ କି ଭାରତ ପାକିସ୍ତାନ ଭିତରେ 1960ରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଯୋଉ ଟ୍ରିଟି ହେଇଥିଲା ବା ଯୋଉ ଚୁକ୍ତି ହେଇଥିଲା, ସେ ଚୁକ୍ତିଟିକୁ ଭାରତ ରଦ୍ଦ କରିଛି ଇମିଡିଏଟ୍ ଇଫେକ୍ଟରେ ପହଲଗାମ ଆକ୍ରମଣ ପରେ। ଏବଂ ପାକିସ୍ତାନ ଉପରେ ଇଏ ଜଳ ପ୍ରହାର ବା ୱାଟର ଷ୍ଟ୍ରାଇକ୍ ଭାରତର ବୋଲି କୁହାଯାଉଛି। ପହଲଗାମ ଆକ୍ରମଣରେ ଭାରତର ଏ ଯୋଉ ନିଷ୍ପତ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ବିଚଳିତ ରହିଛି କି କିଭଳି ୟାର ସାମ୍ନା କରାଯାଇପାରିବ, ଯାହା ସିଧାସଳଖ ପାକିସ୍ତାନର ଅର୍ଥନୀତିକୁ ପ୍ରଭାବିତ କରିବାକୁ ଯାଉଛି। କେବଳ ୱାଟର କ୍ରାଇସିସ୍ ପାକିସ୍ତାନରେ ଦେଖିବାକୁ ମିଳିବନି। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେଲା ପରେ ପାକିସ୍ତାନର ଇକୋନୋମିକୁ ଇଏ ବ୍ୟାପକ ଭାବେ ପ୍ରଭାବିତ କରିବ, କାରଣ 80% ଏଗ୍ରିକଲଚର ଡିପେଣ୍ଡ କରୁଛି ସିନ୍ଧୁ ନଦୀର ଜଳ ଉପରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଭୂତି ପତି। ବିଭୂତି, ଚାରି ଚାରିଟି ଯୁଦ୍ଧର ମୁକସାକ୍ଷୀ ରହିଛି ସିନ୍ଧୁ ଏବଂ ସେଇ ସିନ୍ଧୁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆପଣ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ଟିକେ ଚିତ୍ର ଦର୍ଶକଙ୍କୁ ଦେଖାନ୍ତୁ ଆଉ ଟିକେ ତଥ୍ୟ ଦିଅନ୍ତୁ କି ଯୋଉ ସିନ୍ଧୁ ବର୍ତ୍ତମାନ ସମୟରେ ସବୁ ଆକର୍ଷଣ ପାଲଟିଛି, ସିନ୍ଧୁ ନଦୀକୁ ନେଇକି ଭାରତରେ ଚର୍ଚ୍ଚା, ସିନ୍ଧୁକୁ ନେଇକି ପାକିସ୍ତାନ ବର୍ତ୍ତମାନ ବିଚଳିତ। ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବନ୍ଦ ରଦ୍ଦ କରାଗଲା ପରେ ଏବେ ସିନ୍ଧୁକୁ ନେଇକି ଆପଣଙ୍କ ପାଖରେ ରିପୋର୍ଟ କ'ଣ ରହୁଛି? କେମିତି ଏ ପାକିସ୍ତାନର ଇକୋନୋମିକୁ ବା ପାକିସ୍ତାନକୁ କେମିତି ବ୍ୟାପକ ଭାବେ ପ୍ରଭାବିତ କରିବାକୁ ଯାଉଛି?
ସୁଶ୍ରୀ, ବର୍ତ୍ତମାନ ମୁଁ ଦେଖାଉଛି ସିନ୍ଧୁ ନଦୀର ବର୍ଡର ପାଖରେ ଆମେ ରହିଛୁ। ବର୍ତ୍ତମାନ ଗାଡିର ଯୋଉ ଏଇଠୁ ଆଉ ଆଗକୁ ଛାଡୁନି, ସିକ୍ୟୁରିଟି ରଖିଦେଇଛନ୍ତି, ବନ୍ଦ ହେଇଯାଇଛି ସିକ୍ୟୁରିଟି। ଆପଣ ଯାହା ଦେଖୁଛନ୍ତି, ଦୁଇ ଦୁଇଟି ଗାଡି ଏଠି କେମିତି ବ୍ଲକ୍ କରିକି ରଖିଛି ସିକ୍ୟୁରିଟି। ଘଞ୍ଚ ସିକ୍ୟୁରିଟି ଭିତରେ ଦେଖିପାରୁଥିବେ ଗାଡିର ଦୃଶ୍ୟ ଯାହା ରହିଛି, ଏଇଠି ବନ୍ଦ କରିଦିଆଯାଉଛି ଏବଂ ଏ ହେଉଛି ସେଇ ସିକ୍ୟୁରିଟି ସ୍ଥାନ ଯେଉଁଠାରେ ବର୍ତ୍ତମାନ ଆଉ ଆଗକୁ ଯିବାକୁ ଆଲାଉଡ କରାଯାଇନି, ଯେହେତୁ ସିଜ୍ ଫାୟାରକୁ ବର୍ତ୍ତମାନ ଅସ୍ତ୍ର ବିରତିର ଉଲ୍ଲଂଘନ ହୋଇ ବର୍ତ୍ତମାନ ସିଜ୍ ଫାୟାର ମଧ୍ୟ ଚାଲିଛି ସେଇ ବର୍ଡର ପାଖରେ, ସେଥିପାଇଁ ଆଗକୁ ଯିବାକୁ ଦିଆଯାଉ ନାହିଁ। ସିନ୍ଧୁ ନଦୀର କଥା ଯାହା କହିଲେ ସୁଶ୍ରୀ ଆପଣ, ସିନ୍ଧୁ ନଦୀ ଯଦି ଆପଣ ଦେଖିବେ, ଯେଉଁ ୱାର ହେଇଛି ଭାରତ ପାକିସ୍ତାନ ମଧ୍ୟରେ, ଯେତେବେଳେ ଯୁଦ୍ଧ ମଧ୍ୟ ହେଇଛି, ସିନ୍ଧୁ ସନ୍ଧି ଚୁକ୍ତିର ଖିଲାପ ହୋଇନି ବା ସିନ୍ଧୁ ସନ୍ଧିର ଖିଲାପ ହୋଇନି, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଭିନ୍ନ ହୋଇଯାଇଛି। ଗୋଟିଏ ପଟରେ ପାହଲଗାମର ସ୍ଥିତି ଯେତେବେଳେ ଆସିଛି, ଠିକ ସେତିକି ବେଳେ ସିଜ୍ ଫାୟାରର ବା ଅସ୍ତ୍ରବିରତିର ନିୟମକୁ ଉଲ୍ଲଂଘନ କରି, ଅସ୍ତ୍ରବିରତି ନିୟମକୁ ଯୋଉଭଳି ଭାବରେ ଉଲ୍ଲଂଘନ କରି ଯେଭଳି ପାକିସ୍ତାନ ଗୁଳିଗୋଳା ବର୍ଷଣ କରି ଚାଲିଛି, ତାର ଜବାବ ଦେଇଛି ଭାରତ। ଏବଂ ଯଦି ଦେଖିବେ, ଯାହା ଆପଣ କହୁଛନ୍ତି ଯେ ସିନ୍ଧୁ ନଦୀର ଜଳ ପ୍ରବାହକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି, ସିନ୍ଧୁ ନଦୀର ଜଳ ପ୍ରବାହର କଥା ଯଦି କହିବେ ଯେ ହଠାତ୍ କଣ ପାକିସ୍ତାନକୁ ଜଳ ପ୍ରବାହ ବନ୍ଦ ହେଇଯାଇଛି? ସନ୍ଧିର ଯୋଉ ବଡ ପ୍ରସଙ୍ଗ ରହିଛି, ଯୋଉ ହାଇଡ୍ରୋଲୋଜିକ ଷ୍ଟାଟିଷ୍ଟିକ୍ସ ଅର୍ଥାତ୍ ଜଳତତ୍ତ୍ୱ ଯୋଉ ରହିଛି, ସିନ୍ଧୁ ନଦୀ ପାକିସ୍ତାନରୁ ତାଙ୍କର ପ୍ରତିନିଧି ମାନେ ଆସିବେ, ସେମାନେ ସିନ୍ଧୁ ନଦୀକୁ ଦେଖିବେ, ସିନ୍ଧୁ ନଦୀର ଜଳର ଷ୍ଟାଟିଷ୍ଟିକ୍ସ କଣ ଅଛି, କେତେ ଜଳ ରହିଛି, କେତେ ଜଳ ପ୍ରବାହିତ ହେଉଛି, ତାକୁ ନିରୀକ୍ଷଣ କରିବେ। ଏପଟରେ ଯୋଉ ବନ୍ଧ ବନ୍ଧାଯିବ ବା ହାଇଡ୍ରୋଲୋଜି ବା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଯେଉଁ ମେସିନାରୀ ଯାହା ରହିବ ତାର ଅନୁଧ୍ୟାନ କରିବେ। ସୋ ଏଇ ସବୁର ଅନୁଧ୍ୟାନ କରିକିରି ଯୋଉ କରିବା ପ୍ରକ୍ରିୟା ରହିଥାଏ, ଉଭୟ ରାଷ୍ଟ୍ରର ପ୍ରତିନିଧି ମାନେ ଆସି ଆଲୋଚନା କରିବେ ସିନ୍ଧୁ ନଦୀରେ, ତାକୁ ବର୍ତ୍ତମାନ ପ୍ରଥମେ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ସୁଶ୍ରୀ, କୋଉ ଭଳି ଭାବରେ ବର୍ତ୍ତମାନ କମାଣ୍ଡୋ ଫୋର୍ସ ର ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ପରିସ୍ଥିତି ବର୍ତ୍ତମାନ ଯୋଉ ଭଳିଆ ରହିଛି। ଏଇଟା ହଉଛି ଗ୍ରାଉଣ୍ଡ ଜିରୋର ସିନ୍ଧୁ ନଦୀ କୂଳକୁ ଛୁଟିଲେଣି କମାଣ୍ଡୋ, ଅପରେସନ ଆରମ୍ଭ ହବାକୁ ବୋଧେ ରହିବ ସେଠାରେ ଯାହା ଚାଲିଛି ବର୍ତ୍ତମାନ। ତେଣୁ ଏଭଳି ପରିସ୍ଥିତିରେ ଯଦି ଦେଖିବେ, ସିନ୍ଧୁ ସନ୍ଧି ଗୋଟିଏ ବଡ ବିପଦ ପାକିସ୍ତାନ ପାଇଁ ଯୋଉ ରହିଛି, ତାକୁ ଯେତିକି ସୁବିଧା କରୁଥିଲା, ସେ ପାକିସ୍ତାନ ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବାକୁ ବର୍ତ୍ତମାନ ବସିଲାଣି। ତେଣୁ ବର୍ତ୍ତମାନ ପାକିସ୍ତାନର ପ୍ରତିନିଧି ଦଳ ଯୋଉ ଆସନ୍ତି ତତ୍ତ୍ୱାବଧାନ କରିବା ପାଇଁ ସିନ୍ଧୁ ନଦୀ କୂଳକୁ, ସେଠିକୁ ଆଉ ସେମାନେ ଆସିପାରିବେ ନାହିଁ। ଅନ୍ୟପଟରେ ଯୋଉ ତଥ୍ୟ ଭାରତ ଦିଏ, କେତେ କେତେ ଜଳ ପ୍ରବାହିତ ହେଉଛି, କେତେ ଜଳ ରହିଛି ଏବଂ କେତେ ଜଳ ଆଜି ପ୍ରଭାବ କରିବ, ପ୍ରବାହିତ ହେବ ପାକିସ୍ତାନକୁ, ସେ ସବୁ ତଥ୍ୟକୁ ବର୍ତ୍ତମାନ ଭାରତ ବନ୍ଦ କରିଦବ। ସେ ତଥ୍ୟ ବନ୍ଦ କରିଦେବା ପରେ ବର୍ତ୍ତମାନ ଯୋଉ ବନ୍ୟା ଆଉ ମରୁଡି ପରିସ୍ଥିତିର ଆକଳନ ପାଇଁ ପାକିସ୍ତାନରେ ଗୋଟିଏ ଦୁଃସହ ସ୍ଥିତି ଉପୁଜିବ। କେବଳ ଯେ ଖାଲି ପାଣି ଗଲେ ଜଳସେଚନ ହେବ ବା ଜଳ ଭରଣା ହେବ ସେଇଟା ନୁହେଁ, ପାକିସ୍ତାନ ଚାଷ ଜମିରେ ଯଦି ବନ୍ୟା ଏବଂ ମରୁଡ଼ିର ପରିସ୍ଥିତି ସୃଷ୍ଟି ହେବ, ସେଇଟା ଗୋଟିଏ ବଡ ପ୍ରସଙ୍ଗ ହୋଇ ଉତ୍ଥାପନ ହେବ। ତାକୁ ନେଇ ପାକିସ୍ତାନରେ ମଧ୍ୟ ପାକିସ୍ତାନ ସରକାରଙ୍କୁ ବିରୋଧ ଆରମ୍ଭ ହେଲାଣି ସୁଶ୍ରୀ।
ନିଶ୍ଚୟ, ଏବଂ ଇଏ ଯୋଉ ସିନ୍ଧୁ ଚୁକ୍ତି ରଦ୍ଦ ହେବା, ଇଏ ପାକିସ୍ତାନ ୟାକୁ ବିଭୂତି କହୁଛି କି it will be considered as act of war। ତ ଯେତେବେଳେ ଗୋଟେ ଚୁକ୍ତିକୁ ରଦ୍ଦ କରାଯାଉଛି, ପାକିସ୍ତାନ ତାକୁ କହୁଛି କି ଏ ଚୁକ୍ତି ରଦ୍ଦ ହେଲା ମାନେ ତାକୁ ଆମେ ୱାର ବୋଲିକି କନସିଡର କରିବୁ, ତ ତାର ମହତ୍ଵ ସେଇଠୁ ବୁଝା ପଡୁଛି। 80%ର ଏଗ୍ରିକଲଚର ଡିପେଣ୍ଡ କରୁଛି ସିନ୍ଧୁ ନଦୀର ଜଳ ଉପରେ। ହାଇଡ୍ରୋ ପାୱାର କଥା କୁହନ୍ତୁ, ଇରିଗେସନ କଥା କୁହନ୍ତୁ କିମ୍ବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ସିଧାସଳଖ ଆମେ କହିପାରିବା ବିଭୂତି କି ପାକିସ୍ତାନ ଉପରେ ଭାରତର ଏ ଜଳ ପ୍ରହାର।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଜଳ ପ୍ରହାର ନୁହେଁ, ଏଇଟା ଗୋଟେ ଜଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ସିନ୍ଧୁ ନଈରେ ଯୋଉ ନିଆଁ ଲାଗିଛି ବର୍ତ୍ତମାନ, ସେ ନିଆଁ ଗୋଟେ ଭୟଙ୍କର ରୂପ ନେବ ଏବଂ ଜଳ ଯୁଦ୍ଧ ଯୋଉ ଆରମ୍ଭ ହୋଇଛି, ତାହା ଯାହା କୁହାଯାଇଛି ଯେ ଭବିଷ୍ୟତର ଯୁଦ୍ଧ। କାରଣ ଯଦି ଆପଣ ଦେଖିବେ, ଏଇଟାକୁ କୁହାଯାଉଛି ଯେ ୱିପନ୍ସ ୱିଦାଉଟ୍ ଆର୍ଟିଲାରୀ, ଅର୍ଥାତ୍ ଗୁଳି ଗୋଳା ବାରୁଦ କିଛି ନାହିଁ, କିନ୍ତୁ ଯୁଦ୍ଧ ଅସ୍ତ୍ର ରହିଛି। ତ ଏଇଟା ଗୋଟେ ଭୟଙ୍କର ଯୁଦ୍ଧ ହଉଛି ଯାହା ଆପଣ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ମୁଁ ଦେଇଛି, ଆପଣ ଦେଖାଉଛନ୍ତି କନକ ନ୍ୟୁଜର ସ୍କ୍ରିନ୍ ଉପରେ, ଯୋଉ ଗାଁ ଗୁଡିକ ଦେଖାଯାଉଛି ନଈର ସେକୂଳରେ, ସେଗୁଡିକ ହେଉଛି ଅକୁପାଇଡ କାଶ୍ମୀରର ଭିଜୁଆଲ ଆପଣ ଦେଖୁଥିବେ। ତେଣୁ ଭାବନ୍ତୁ, ବର୍ତ୍ତମାନ ବେସ୍ କ୍ୟାମ୍ପ ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ସେପଟରେ ପାକିସ୍ତାନର ଆର୍ମି ବେସ୍ କ୍ୟାମ୍ପ ରହିଛି। ତ ଏଇ ଯୋଉ ଗାଁ ଗୁଡିକ ରହିଛି, ବର୍ତ୍ତମାନ ତାର ଅସ୍ଥିରତା ଗୋଟିଏ ଆରମ୍ଭ ହୋଇଛି। କାହିଁକି ନା ଏଇ ପାଣି ଧୀରେ ଧୀରେ ପାଣି ପ୍ରବାହକୁ ପ୍ରଥମେ ବନ୍ଦ କରିଦିଆଯିବ, କିନ୍ତୁ ଏଇଟା ତତ୍କ୍ଷଣାତ୍ ହେବ ନାହିଁ, ଏକୁ ଧୀରେ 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 ଏ ବନ୍ଦ ହବ। କିନ୍ତୁ ବର୍ତ୍ତମାନ ଯୋଉ ବଡ ବିପଦ ଆସିଛି, ପାକିସ୍ତାନର ଯୋଉ ପ୍ରତିନିଧି ଦଳ ଆସନ୍ତି ଅନୁଧ୍ୟାନ କରିବାକୁ ସିନ୍ଧୁ ନଦୀର ଜଳତତ୍ତ୍ୱ ବା ଯୋଉଟା ମୁଁ କହୁଥିଲି ହାଇଡ୍ରୋଲୋଜିକାଲ ଷ୍ଟାଟିଷ୍ଟିକ୍ସ, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଇଟା ପାକିସ୍ତାନକୁ ବଡ ଚିନ୍ତାର ପରିସ୍ଥିତି ଭିତରେ ପକାଇ ଦେଇଛି ଏବଂ ବର୍ତ୍ତମାନ ସେଇ ସବୁ ଅଞ୍ଚଳକୁ ଯିବାକୁ ମଧ୍ୟ ଦିଆଯାଉ ନାହିଁ। ଏଭଳି ପରିସ୍ଥିତିରେ ପାକିସ୍ତାନ ପାଇଁ ଗୋଟେ ବଡ ବିପଦ ସୃଷ୍ଟି ହେବାକୁ ଯାଉଛି ସୁଶ୍ରୀ।
ନିଶ୍ଚୟ ବିଭୂତି, ଏବଂ ଚର୍ଚ୍ଚା ତ ଭାରତରେ ବି ହେଉଛି, ଇଏ ଚୁକ୍ତି ରଦ୍ଦ ହେଲା ପରେ କି ଭାରତ ପାଖରେ ପ୍ଲାନ୍ ବି କ'ଣ ରହିଛି। ଚୁକ୍ତି ତ ରଦ୍ଦ କରାଗଲା, କିନ୍ତୁ ସିନ୍ଧୁର ପାଣିକୁ କୋଉଠି ଷ୍ଟୋର କରାଯିବ ତାକୁ ନେଇକି ପ୍ଲାନ୍ ଏ, ବି, ସି କ'ଣ ରହିଛି ଭାରତ ପାଖରେ? ଗତକାଲି ୟାକୁ ନେଇକି ବଡ଼ ବୈଠକ ବି ବସିଥିଲା। ଧନ୍ୟବାଦ, ଆମ ସହିତ ବିଭୂତି ଯୋଡ଼ିଥିଲେ ଗ୍ରାଉଣ୍ଡ ଜିରୋରୁ, ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ। ସିନ୍ଧୁ ଚୁକ୍ତି ରଦ୍ଦ ପରେ ଯୋଉଠି ପାକିସ୍ତାନ ବିଚଳିତ ରହିଛି, ସେଇଠି ଭାରତ କିନ୍ତୁ ତାର ଯୋଉ ରଣନୀତି ରହିଛି, ମିଲିଟାରୀ ଆକ୍ସନ ହେବ, କିନ୍ତୁ ତା ପୂର୍ବରୁ ଏ ଡିପ୍ଲୋମାଟିକ ଆକ୍ସନ ପାକିସ୍ତାନକୁ ବିଚଳିତ କରି।